ମିନୁ, କାଲି ହୋଲି, ତୁ ଜାଣିଛୁ ନା? ହଁ, କାଲି ବଢିଆ ମଜା ହବ। ଆଜି ମୁଁ ବାପାଙ୍କ ସାଙ୍ଗରେ ଯିବି ଆଉ ବଜାରରୁ ସବୁ ପ୍ରକାରର ରଙ୍ଗ କିଣି ଆଣିବି।
ସବୁ ଚଢ଼େଇ ଛୁଆମାନେ ନଦୀ କୂଳରେ ବସି ଗପସପ ହେଉଥାନ୍ତି।
ଆରେ ଜଗୁ, ତୁ କେମିତିଆ ରଙ୍ଗ ଆଣିଛୁ? ମୁଁ କିଛି କିଣିନି। ମୁଁ ବି ଆଜି ବାପାଙ୍କ ସହ ରଙ୍ଗ କିଣିବାକୁ ଯିବି। ଆରେ ଟିକି, ତୋର? ମୋ ମାମା ମତେ ରଙ୍ଗ ଖେଳେଇ ଦେବେନି। ତୁ ଗୋଟେ କାମ କରିବୁ, ତୁ କାଲି ଏଠିକି ଲୁଚିକି ଚାଲି ଆସିବୁ ଆଉ ହୋଲି ସରିଲା ପରେ ଏଇ ନଦୀରେ ଗାଧେଇକି ଚାଲିଯିବୁ। ସାଙ୍ଗମାନେ ଶୁଣ, ଆମେ କାଲି ଏଇଠି ସମସ୍ତେ ଆସି ହୋଲି ଖେଳିବା।
ସବୁ ଚଢ଼େଇମାନେ ହୋଲିର ପ୍ରସ୍ତୁତି କରିବା ପାଇଁ ଘରକୁ ଯାଆନ୍ତି।
ବାପା, ଚାଲ ବଜାରକୁ ଯିବା। ମୁଁ ପିଚକାରି ଆଉ ରଙ୍ଗ କିଣିବି।
କାଳୁ କାଉ ତା ପୁଅ ଜଗୁକୁ ନେଇ ଅବିର ଦୋକାନକୁ ଯାଏ। ଆରେ ମଣିଆ, ଅବିର ଚାରି ପ୍ରକାରିଆ ଦେଲୁ।
ବାପା, ମୁଁ ମୁଣ୍ଡ ଫଟା ରଙ୍ଗ ନେବି।
ନାଇଁ ନାଇଁ, ସେଗୁଡ଼ାକ ଦେହରୁ ଛାଡ଼ିବନି। ଜଗୁ ଜିଦ୍ଦି କରେ ଆଉ ମୁଣ୍ଡଫଟା ରଙ୍ଗ ନେଇକି ଆସେ।
କାଲି ବଢିଆ ମଜା ହବ। ସମସ୍ତେ ମୋ ଦେହରେ ଅବିର ବୋଳିବେ, ହେଲେ ମୁଁ ଏ ମୁଣ୍ଡ ଫଟା ରଙ୍ଗ ସମସ୍ତଙ୍କୁ ବୋଳିଦେବି। କାହା ଦେହରୁ ବି ଛାଡ଼ିବନି।
ଏହା କହି ଜଗୁ ଗୋଟିଏ ବାଲ୍ଟିରେ ମୁଣ୍ଡଫଟା ରଙ୍ଗ ଗୋଳେଇ ଦିଏ। ତା ପରଦିନ ସକାଳ ହୁଏ ଆଉ ହୋଲି ଉତ୍ସବ ଆରମ୍ଭ ହୋଇଯାଏ। ମିନୁ, ହାପି ହୋଲି, ହାପି ହୋଲି। ସବୁ ଚଢ଼େଇ ଛୁଆ ପରସ୍ପରକୁ ହାପି ହୋଲି କହି ରଙ୍ଗ ବୋଳି ହେଉଥାନ୍ତି। ଏତିକି ବେଳେ ଜଗୁ ଆସି ସମସ୍ତଙ୍କୁ ପିଚକାରି ମାରେ ଆଉ ସବୁ ଛୁଆ ମିଶି ଜଗୁକୁ ମଧ୍ୟ ରଙ୍ଗ ବୋଳନ୍ତି। ଆଉ ସମସ୍ତେ ମିଶି ବହୁତ ଧୁମଧାମରେ ହୋଲି ପର୍ବ ପାଳନ କରନ୍ତି। କିଛି ସମୟ ପରେ ହୋଲି ଖେଳ ସରିଯାଏ। ସମସ୍ତେ ନଦୀରେ ଗାଧାନ୍ତି, କିନ୍ତୁ କାହା ଦେହରୁ ବି ରଙ୍ଗ ଛାଡ଼େ ନାହିଁ।
ଆରେ ଇଏ କଣ, ଆମ ଦେହରୁ ତ ରଙ୍ଗ ଛାଡୁନି। ଆମର ନ ଛାଡ଼ିଲେ ନାହିଁ, ହେଲେ ଟିକି ଦେହରୁ ନ ଛାଡ଼ିଲେ ତା ମାମା ପାଟି କରିବେ।
ଏତିକି ବେଳେ ଜଗୁ ସେଠାକୁ ଆସେ।
ଆରେ ଜଗୁ, ତୋ ଦେହରୁ ତ ସବୁ ରଙ୍ଗ ଛାଡ଼ିଗଲା, ହେଲେ ଆମ ଦେହରୁ ଛାଡ଼ିଲାନି କାହିଁକି? ଆରେ ମୋ ଦେହ କଳା ବୋଲି ରଙ୍ଗ ଦେଖାଯାଉନି, କିନ୍ତୁ ରଙ୍ଗ ଲାଗିଛି।
ଏହା କହି ଜଗୁ ସେଠାରୁ ପଳେଇଯାଏ।
ଏ, ମୁଁ ଏବେ କଣ କରିବି? ମୋ ମାମା ମତେ ବହୁତ ବାଡେଇବେ। ଆରେ ତୋର କିଛି ହବନି, ଆମେ ତ ମାମାଙ୍କୁ ଯାଇ କହିବୁ। ସାଙ୍ଗମାନେ, ମତେ କାହିଁ ସେ ଜଗୁ ଉପରେ ସନ୍ଦେହ ହଉଛି। ସେ ହିଁ ଏସବୁ କରିଛି। ସେ ବୋଧେ ମୁଣ୍ଡ ଫଟା ରଙ୍ଗ ଆମ ଉପରକୁ ପକେଇଛି ଆଉ ସେ ନିଜେ ଆମଠାରୁ ଖାଲି ଅବିର ବୋଳି ହେଇଛି। ଆମେ କିନ୍ତୁ ତାକୁ ଛାଡ଼ିବାନି। ଚାଲ, ଆମେ ମୁଣ୍ଡ ଫଟା ରଙ୍ଗ କିଣି ତା ଉପରକୁ ପକେଇବା।
ଏହା କହି ସବୁ ଚଢ଼େଇ ଛୁଆ ବଜାରକୁ ରଙ୍ଗ କିଣିବାକୁ ଯାଆନ୍ତି ଆଉ ବଜାରରୁ ମୁଣ୍ଡଫଟା ରଙ୍ଗ ନେଇ ଆସନ୍ତି ଆଉ ତାକୁ ଏକ କୁଣ୍ଡରେ ଗୋଳେଇ ପିଚକାରୀରେ ପୁରାନ୍ତି ଆଉ ତାପରେ ଜଗୁକୁ ଡାକିବାକୁ ଯାଆନ୍ତି।
ଜଗୁ, ଆସେ, ଆମ ଘରେ ଆଜି ଭୋଜି ହେଉଛି। ଆଜି ସମସ୍ତେ ଆମ ଘରେ ଖାଇବେ।
ଜଗୁ ଯେମିତି ବାହାରକୁ ଆସେ, ତା ଉପରକୁ ସମସ୍ତେ ପିଚକାରୀ ମାରନ୍ତି।
ସାଙ୍ଗମାନେ, ତୁମେମାନେ ହୋଲି କେଉଁଥିରେ ଖେଳ? ଅବିରରେ ନା ମୁଣ୍ଡଫଟା ରଙ୍ଗରେ? କମେଣ୍ଟରେ ନିଶ୍ଚୟ ଜଣେଇବ।